ଭୁବନେଶ୍ବରରେ ହେବ ନୂଆ ଟର୍ମିନାଲ୍। ଏୟାରପୋର୍ଟ ବୁଲି ଦେଖିବା ପରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ହେବ ଟର୍ମିନାଲ୍ 3। 2 ବର୍ଷରେ ନୂଆ ଟର୍ମିନାଲ୍ ହେବାକୁ ଯୋଜନା ରହିଛି। ବିମାନ ବନ୍ଦର ବୁଲି ଦେଖିବା ପରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ଏବେ ଦେଶରେ 20ଟି ସହର ସହ ବିଦେଶର ଚାରୋଟି ସ୍ଥାନକୁ ଭୁବନେଶ୍ୱର ଏୟାରପୋର୍ଟ ସଂଯୋଗ କରୁଛି। ଡବଲ ଇଞ୍ଜିନ ସରକାରରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ। ଏବେ ଭୁବନେଶ୍ୱରରେ ଯେଉଁ ଟର୍ମିନାଲ ଅଛି, ପ୍ରତିବର୍ଷ 40 ଲକ୍ଷ ଯାତ୍ରୀ ଯାତାୟାତ କରନ୍ତି। ଯାତ୍ରୀ ସଂଖ୍ୟା 80 ଲକ୍ଷରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ଟର୍ମିନାଲ 3 ନିର୍ମାଣ ପାଇଁ ଯୋଜନା ରହିଛି। ନୂଆ ଟର୍ମିନାଲ ସହ ଡୋମେଷ୍ଟିକ ଓ ଇଣ୍ଟରନ୍ୟାସନାଲ ପାସେଞ୍ଜରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏବେ ଏହି ଏୟାରପୋର୍ଟ 20 ସହରକୁ ସଂଯୋଗ କରୁଛି। ଆଗକୁ ଜମ୍ମୁ, ଗୁଜୁରାଟ, ଆନ୍ଧ୍ର ଭଳି ଦେଶର ଅନ୍ୟ ସ୍ଥାନକୁ ସଂଯୋଗ କରିବାକୁ ଦାବି ହେଉଛି। ଏ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।